ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ବଡ଼ ଆଉ ସାନ ଭିତରେ ଫରକ ଦେଖିବା ବା ବଡ଼ ଆଉ ସାନ ମଧ୍ୟରେ ପାର୍ଥକ୍ୟ ଦେଖିବା। ପ୍ରଥମେ ଜାଣିବା ବଡ଼ କ'ଣ, ଛୋଟ କ'ଣ। ଦେଖିବା ଚିତ୍ରରେ ଏଠି ବିଭିନ୍ନ ପ୍ରକାରର ଚିତ୍ର ସବୁ ଅଛି। ଏଠାରେ ଆମ୍ବ ଚିତ୍ର ଅଛି, ଏଠି ଜଣେ ଲୋକର ଚିତ୍ର ଅଛି ବା କୃଷକ ଭାଇର ଚିତ୍ର ଅଛି, ଏଠି ଓଟ ଚିତ୍ର ଅଛି, ଏଠି ଘୋଡ଼ା ଚିତ୍ର ଅଛି, ଏଠି ଅମୃତଭଣ୍ଡା ଅଛି, ଏଠି ଠେକୁଆ ଅଛି। ଆଙ୍କ ଭିତରୁ ବଡ଼ କିଏ, ଛୋଟ କିଏ? ତାପରେ ବି ଦେଖିବା, ଏଠି ଗୋଟେ ବଡ଼ ଗ୍ଲାସ୍ ଅଛି, ଏଠି ଗୋଟେ ଛୋଟ ଗ୍ଲାସ୍ ଅଛି। ଦେଖିବା, ଏଇ ଗ୍ଲାସ୍ଟି ହେଉଛି ବଡ଼, ଏଇ ଗ୍ଲାସ୍ଟି ହେଉଛି ଛୋଟ। ବଡ଼ ଛୋଟ ଆମେ ଜାଣିଲେ। ପୁଣି ମୁଁ ବର୍ତ୍ତମାନ ବଦଳେଇ ଦେଉଛି, ଏପଟକୁ ରଖିଦେଉଛି। ରଖିଲେ ବି ଜଣାପଡ଼ିବ ଏ ଗ୍ଲାସ୍ଟି ଛୋଟ, ଏଥିରେ କମ୍ ପାଣି ଧରିବ। ଏହି ଗ୍ଲାସ୍ଟି ବଡ଼ ହୋଇଥିବାରୁ ଏଠାରେ ଭର୍ତ୍ତି ପାଣି ଧରିବ ବା ଫୁଲ୍ ପାଣି ଧରିବ ବା ଅଧିକା ପାଣି ଧରିବ। ବଡ଼ ଛୋଟ ଆମେ ଜାଣିଲେ ଗ୍ଲାସ୍ ଭିତରୁ। ତାପରେ ଚିତ୍ରରେ ବର୍ତ୍ତମାନ ଦେଖିବା, ଏହି ଆମ୍ବଟି ହେଉଛି ବଡ଼, କାରଣ ଏଟା ପରିଷ୍କାର ଭାବରେ ଦେଖାଯାଉଛି ଆମକୁ। ଏଇ ଆମ୍ବଟି ହେଉଛି ଛୋଟ। ଏଠି ଦେଖିବା କୃଷକ ଭାଇ ଯେଉଁ ଅଛନ୍ତି, କୃଷକ ଭାଇ ବଡ଼ ଅଛନ୍ତି, ଏଇ କୃଷକ ଭାଇ ଚିତ୍ରଟି ଛୋଟ ଅଛି। ତାପରେ ଦେଖିବା ଓଟ ଚିତ୍ର, ଏହି ଓଟଟି ବଡ଼ ଅଛି, ଏହି ଓଟଟି ଛୋଟ ଅଛି। ଏଠାରେ ଦେଖିବା ଦୁଇଟା ଘୋଡ଼ା ଅଛନ୍ତି, ଏକା ପରିକା ହେଇଛନ୍ତି, କିନ୍ତୁ ଏହି ଘୋଡ଼ାଟି ଆଗରେ ଯେଉଁ ଘୋଡ଼ାଟି ଅଛି ସେ ବଡ଼ ଅଛି, ପଛ ଘୋଡ଼ାଟି ଛୋଟ ଅଛି। ଦୁଇଟି ଅମୃତଭଣ୍ଡା ଚିତ୍ର ଅଛି। ଅମୃତଭଣ୍ଡା ଭିତରୁ ଏହି ଅମୃତଭଣ୍ଡାଟି ହେଉଛି ବଡ଼। ଆଗରେ ଯେଉଁ ଅମୃତଭଣ୍ଡା ଅଛି, ମୁଁ ଯେଉଁଠାରେ ଆଙ୍ଗୁଠି ମାରୁଛି ସେଇ ଅମୃତଭଣ୍ଡାଟି ବଡ଼, ପଛ ଅମୃତଭଣ୍ଡାଟି ଛୋଟ ଅଛି। ଏଠାରେ ଦୁଇଟା ଠେକୁଆ ଚିତ୍ର ଅଛି। ଗୋଟେ ଠେକୁଆ ଛୋଟ ଅଛି ଯେଉଁଟା ପଛରେ ଅଛି, ଯେଉଁଟା ଆଗରେ ଅଛି ସେଇଟା ବଡ଼ ଠେକୁଆ ଅଛି। ଦୁଇଟି ଠେକୁଆ ଯାକ ବସିଛନ୍ତି। ଦେଖିଲ ସମସ୍ତେ ଚିତ୍ରରେ, ଗ୍ଲାସ୍ରୁ ମଧ୍ୟ ଜାଣିଲ ବଡ଼ ଛୋଟ ଭିତରେ ତଫାତ୍ କ'ଣ। ଆମ୍ବ ଭିତରୁ ଜାଣିଲ କୃଷକ ଭାଇ, ଘୋଡ଼ା, ଓଟ, ଅମୃତଭଣ୍ଡା, ଠେକୁଆ ଏମାନଙ୍କୁ ଦେଖିଲା ପରେ ମଧ୍ୟ ଜାଣିଲ ବଡ଼ ଛୋଟ ବିଷୟରେ ଆମେ ଧାରଣା ପାଇଲେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।